ଆଜି ଆମର ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ ଏବଂ ସେପଟୁ ଆସିଥିଲେ ଆମର କଟକର ହାଇକୋର୍ଟର ଆଡ଼ଭୋକେଟ୍ ଆସିଥିଲେ। ଦୁଇ ଜଣ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଜବାବ ସୱାଲ ହେଲା। ଦେଢ଼ ଘଣ୍ଟା ପରେ ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପକ୍ଷଙ୍କର ଜବାବ ସୱାଲ ଶୁଣି ଆସନ୍ତା 4 ତାରିଖକୁ ଜଜମେଣ୍ଟ ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ଆଜ୍ଞା। ଘଟଣା ସ୍ଥଗିତ ହେବାର ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠିବାର କାରଣ କ'ଣ? କାରଣ ଆଜି ମୁଁ ନିଜେ ଶୁଣିବାକୁ ପାଇଲି, ଆସ୍କା ଆଇଆଇସି କ୍ଲିଅରଲି ଲେଖିଛନ୍ତି ସେ ଦୁଇ ଜଣ ଅତି ସୁନ୍ଦର ଭାବରେ କାଳାତିପାତ କରୁଥିଲେ ଏବଂ ପ୍ରୋଟେକ୍ସନ୍ ଅଫିସର ମଧ୍ୟ ତାହା ହିଁ କହିଥିଲେ। ସୁମିତକୁ, ଏ ଯେଉଁ ତପସ୍ୱିନୀକୁ, ଏ ଯେଉଁ ଗୋଟେ ସିଙ୍ଗଲ ବେଡ଼ରୁମ୍ ଘର ପାଇଁ ତପସ୍ୱିନୀ ରାଜି ହେଉଥିଲେ, କିନ୍ତୁ ଡକ୍ଟର ବାବୁ ଡବଲ ବେଡରୁମ କହି ସେଦିନଟା ଠକୁଛନ୍ତି ଆଜ୍ଞା। ଆଉ ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ଆଶା ଅଛି, ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେଉଁ ଉଭୟ ରିପୋର୍ଟକୁ ତଳକୋର୍ଟ ଅଣଦେଖା କରିଛନ୍ତି, ଗୁରୁତ୍ୱ ଦେଇ ନିଶ୍ଚୟ ତପସ୍ୱିନୀ ସପକ୍ଷରେ ଘରେ ରହିବା ପାଇଁ ରାୟ ଦେବେ ବୋଲି ମୁଁ ଆଶାବାଦୀ। ଆମର ଯେଉଁ ତଳ କୋର୍ଟରେ ଆମର ଦାଖଲ ହୋଇଥିଲା ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ସ୍ୱାମୀଙ୍କ ଘରେ ରହିବାଟା, ସେଇଟାକୁ ସେ ଅଣଦେଖା କରିଥିଲେ। ସେ ଅର୍ଡ଼ରଟାକୁ ଅଣଦେଖା କରିବାଟାକୁ ମାନ୍ୟବର କୋର୍ଟ ଆଜି ହୃଦୟଙ୍ଗମ କରିଛନ୍ତି ଏବଂ ରିପୋର୍ଟ ପଢ଼ିଛନ୍ତି ଏବଂ ନିଶ୍ଚୟ ତାଙ୍କ ଘରେ ରହିବା ପାଇଁ ଦେବେ ବୋଲି ମୋର ଆଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।